ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ନ୍ୟାଚୁରାଲ ସାଲାଡ଼ ବିଷୟରେ, ଯେଉଁ ସାଲାଡ଼ କି ଆପଣ ବହୁତ ଦିନରୁ ଖାଇ ଆସୁଛନ୍ତି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଆମେମାନେ ବହୁତ ଦିନରୁ ଖାଇ ଆସୁଛୁ, ତ ସାଲାଡ଼ ବିଷୟରେ ତ ଆମେ ଜାଣିଛୁ, ତ ଆପଣ ଏ ସାଲାଡ଼ ବିଷୟରେ କ'ଣ ଆଉ ଅଧିକା କହିବେ? ସୋ ଦର୍ଶକ ବନ୍ଧୁ, ସେସବୁ ଜାଣିବା ପାଇଁ ହେଲେ ତ ଆପଣଙ୍କୁ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ତ ନ୍ୟାଚୁରାଲ ସାଲାଡ଼ ଆପଣ କେମିତି ତିଆରି କରିବେ, ସେ ବିଷୟରେ ମୁଁ ପଏଣ୍ଟ ୱାଇଜ୍ ଆପଣମାନଙ୍କୁ କହିବାକୁ ଯିବି। ପଏଣ୍ଟ 1, ନ୍ୟାଚୁରାଲ ସାଲାଡ଼ ତିଆରି କରିବା ପାଇଁ କ'ଣ କ'ଣ କଞ୍ଚା ପରିବା ଦରକାର। ପଏଣ୍ଟ 2, ନ୍ୟାଚୁରାଲ ସାଲାଡ଼ ଆପଣ କେମିତି ତିଆରି କରିବେ। ପଏଣ୍ଟ 3, ନ୍ୟାଚୁରାଲ ସାଲାଡ଼କୁ ଆପଣ କେତେବେଳେ ଖାଇବେ। ପଏଣ୍ଟ 4, ନ୍ୟାଚୁରାଲ ସାଲାଡ଼କୁ ଆପଣମାନେ କେତେ ମାତ୍ରାରେ ଖାଇବେ। ପଏଣ୍ଟ 5, ଏ ନ୍ୟାଚୁରାଲ ସାଲାଡ଼ରେ ଆପଣଙ୍କୁ କ'ଣ କ'ଣ ସବୁ ଉପକାର ମିଳିବ ବା କ'ଣ କ'ଣ ସବୁ ଉପକାରିତା ଅଛି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ପାଞ୍ଚଟି ପଏଣ୍ଟ ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କରିବୁ। ପଏଣ୍ଟ 1, ପଏଣ୍ଟ 1ରେ କ'ଣ ଥିଲା ନା ନ୍ୟାଚୁରାଲ ସାଲାଡ଼ ପାଇଁ କ'ଣ କ'ଣ ସବୁ କଞ୍ଚା ପରିବା ନେବେ। ସୋ ଦର୍ଶକ ବନ୍ଧୁ, ଆପଣଙ୍କ ଏରିଆରେ ମିଳୁଥିବା ଯେକୌଣସି 3ରୁ 4 ପ୍ରକାର କଞ୍ଚା ପରିବା ନେବେ, ଯେମିତିକି କାକୁଡ଼ି, ଗାଜର, ବିଟ୍, ମୂଳା, ଟମାଟର, ଏମିତି କରି ଯେକୌଣସି 3ରୁ 4 ପ୍ରକାର କଞ୍ଚା ପରିବା ଆପଣ ନେବେ। ପଏଣ୍ଟ 2, ପଏଣ୍ଟ 2ରେ କ'ଣ ଥିଲା ନା ନ୍ୟାଚୁରାଲ ସାଲାଡ଼ କେମିତି ତିଆରି କରିବେ। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ 3ରୁ 4 ପ୍ରକାର ଆପଣ କଞ୍ଚା ପରିବା ନେବେ, ତାକୁ ଆପଣ ଭଲ କରିକି ଧୋଇବେ। ଦର୍ଶକ ବନ୍ଧୁ, ଆଜିର ଦିନରେ ଯେକୌଣସି କଞ୍ଚା ପରିବା ହେଉ ୟା ଫଳମୂଳ ହେଉ, ଯେତେବେଳେ ଚାଷୀମାନେ ଚାଷ କରୁଛନ୍ତି, ସେଥିରେ ବିଭିନ୍ନ ପ୍ରକାର ସାର ଦେଉଛନ୍ତି ବା ବିଭିନ୍ନ ପ୍ରକାର କୀଟନାଶକ ଔଷଧ ଦେଉଛନ୍ତି। ସେସବୁ ମାର୍କେଟରୁ ଆଣିଲା ପରେ ତାକୁ ଭଲ କରି ଗରମ ପାଣିରେ ଧୋଇବେ। ମିନିମମ୍ 10-15 ମିନିଟ୍ ତାକୁ ଧୋଇବେ। ଧୋଇଲା ପରେ ତାକୁ ଯେଉଁଠି ପବନ ଲାଗୁଛି, ମାନେ ଖୋଲା ଏରିଆ, ସେଠାରେ ମିନିମମ୍ 30 ମିନିଟ୍ ରଖିବେ। ରଖିଲା ପରେ ତାକୁ ଆଣିବେ। ଆଣିଲା ପରେ ତାକୁ ଚୋପା ଛଡ଼ିବେ। ଚୋପା ଛଡ଼ିଲା ପରେ ତାକୁ ପିସ୍ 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 କରି କାଟିବେ। କାଟିଲା ପରେ ତାକୁ ଖାଇବେ। କିନ୍ତୁ ତା ସହିତ ଯଦି ଆପଣ ଲୁଣ ମିଶାଇବେ, ଦହି ମିଶାଇବେ, ଏମିତି କିଛି କେମିକାଲ ପ୍ରୋସେସ୍ କରିବେ, ତ ତାହାକୁ ଆର୍ଟିଫିସିଆଲ ସାଲାଡ଼ ହିଁ କୁହାଯାଏ, ଯେଉଁଟାକି ଆଜିର ଡେଟ୍ରେ ସେସବୁ ହୋଟେଲରେ ହିଁ ମିଳେ। ପଏଣ୍ଟ 3, ନ୍ୟାଚୁରାଲ ସାଲାଡ଼କୁ କେତେବେଳେ ଖାଇବେ? ସୋ ଦର୍ଶକ, ଦିନକୁ ଦୁଇଥର ଆପଣ ଖାଇବେ। ଆପଣ ଲଞ୍ଚରେ ନେବେ ଏବଂ ଡିନରରେ ନେବେ। ଆପଣଙ୍କର ଲଞ୍ଚର ଯେଉଁ ଟାଇମିଂ, ମିନ୍ସ ଆପଣଙ୍କ ଦ୍ୱିପହର ଭୋଜନର ଯେଉଁ ଟାଇମିଂ ହେବ, 12ଟାରୁ 1 ହେବ, ଆପଣ ସେତେବେଳେ ନେବେ। ରାତ୍ରି ଭୋଜନର ଯେଉଁ ଟାଇମିଂ ହେବ, ରାତି 7ଟାରୁ 8ଟା ଭିତରେ। ଏ ଦୁଇ ଟାଇମ୍ରେ ଆପଣ ନ୍ୟାଚୁରାଲ ସାଲାଡ଼ ନେଇପାରିବେ। ପଏଣ୍ଟ 4, ନ୍ୟାଚୁରାଲ ସାଲାଡ଼ କେତେ ମାତ୍ରାରେ ଖାଇବେ? ମିନ୍ସ ଆପଣ ଯେଉଁ ସାଲାଡ଼ ଖାଇ ଆସୁଥିଲେ, ଆପଣମାନେ ଏକ୍ଜାକ୍ଟଲି କେତେ ମାତ୍ରାରେ ବା କେତେ କ୍ୱାଣ୍ଟିଟିରେ ଆପଣ ନେବା କଥା, ସେସବୁ ଆପଣ ଜାଣିନଥିଲେ। ତ ଏବେ ଆସନ୍ତୁ ଆମେ ଜାଣି ରଖିବୁ କେତେ ମାତ୍ରାରେ ଆପଣଙ୍କୁ ଖାଇବା ଦରକାର। ଆପଣଙ୍କ ବଡି ୱେଟ୍ ଇଣ୍ଟୁ 5, ମିନ୍ସ ଆପଣଙ୍କର ବଡି ୱେଟ୍ ଯଦି 40 କେଜି ହେଲା, 40 ଗୁଣନ 5 ସମାନ 200। 200 ଗ୍ରାମର ଆପଣ ସାଲାଡ଼ ନେବେ। ତ ଆପଣ ସାଲାଡ଼ କେତେ ଟାଇମ୍ ଖାଇବେ? ଦୁଇ ଟାଇମ୍ ଖାଇବେ। ତ ଲଞ୍ଚରେ 200 ଗ୍ରାମ ଖାଇବେ ଏବଂ ଡିନରରେ 200 ଗ୍ରାମ ଖାଇବେ। ପଏଣ୍ଟ 5, ଏ ନ୍ୟାଚୁରାଲ ସାଲାଡ଼ରେ କ'ଣ କ'ଣ ସବୁ ଉପକାରିତା ମିଳିଥାଏ? ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣ ଯେତେ ପ୍ରକାର ଖାଦ୍ୟ ଖାଉଛନ୍ତି, ଦୁଇ ଟାଇପ୍ର ଖାଦ୍ୟ ଖାଆନ୍ତି। ଯଦି ଆପଣମାନେ ସାଲାଡ଼ ଖାଆନ୍ତି, ତ ଇଏ ଲାଇଭ୍ ଡାଏଟ୍, ଆଉ ଯେକୌଣସି ଖାଦ୍ୟକୁ ଆପଣ ରୋଷେଇ କରି ଖାଆନ୍ତି, ସିଏ ହେଉଛି ଡେଡ୍ ଡାଏଟ୍। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ନ୍ୟାଚୁରାଲ ସାଲାଡ଼ ଖାଉଛନ୍ତି ବା ଏ ଯେଉଁ 3ରୁ 4 ପ୍ରକାର କଞ୍ଚା ପରିବାର ଯେଉଁ ସାଲାଡ଼ ଆପଣ ଖାଉଛନ୍ତି, ସେଥିରୁ ଯେଉଁ ଭିଟାମିନ୍ସ ମିଳିବ, 100 ଟୁ 100% ଆପଣଙ୍କୁ ଭିଟାମିନ୍ ମିଳିବ। କିନ୍ତୁ ଆପଣ ଯେଉଁ କୁକ୍ଡ ଫୁଡ଼୍ ଖାଉଛନ୍ତି, ମାନେ ରୋଷେଇ କରିକି ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ସେ ମିନିମମ୍ 50 ଟୁ 60% ସେଥିରେ ଯେଉଁ ଭିଟାମିନ୍ ସବୁ ନଷ୍ଟ ହେଇଯାଏ। ତ ଏ ଯେଉଁ ନ୍ୟାଚୁରାଲ ସାଲାଡ଼ରେ ଯେଉଁ ଆପଣଙ୍କୁ ସବୁ ଉପକାର ମିଳିଥାଏ, ସେଥିରେ ଯେତେ ପ୍ରକାର ଭିଟାମିନ୍ ଅଛି, ସେ vitamin A, B, B12, B3, vitamin C, ଏମିତି ଯେତେ ପ୍ରକାର ଭିଟାମିନ୍ ଡାଇରେକ୍ଟ ହିଁ ଆପଣଙ୍କୁ ମିଳିବ। ଆପଣମାନେ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥାନ୍ତି, ଆପଣଙ୍କ ଶରୀର ଯେତେବେଳେ ଇମ୍ୟୁନି ସିଷ୍ଟମ୍ ୱିକ୍ ହେଇଯାଏ, ମିନ୍ସ ଆପଣଙ୍କ ଶରୀର ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି କମଜୋର ହେଇଯାଏ, ଯଦି ଆପଣମାନେ ନ୍ୟାଚୁରାଲ ସାଲାଡ଼ ୟା ତ କଞ୍ଚା ପନିପରିବା ୟା କଞ୍ଚା ଫଳମୂଳ ଆପଣ ଖାଆନ୍ତି, ତ ତାହେଲେ ଆପଣଙ୍କ ବଡ଼ିରେ ବହୁତ ଶୀଘ୍ର ଇମ୍ୟୁନି ସିଷ୍ଟମକୁ ଇଏ ଗ୍ରୋ କରିଥାଏ। ଆପଣମାନେ ଆକ୍ରାନ୍ତ ହେଉଥିବା ରୋଗ ବିରୁଦ୍ଧରେ ଇଏ ଲଢ଼େଇ କରେ ଆଉ ଆପଣଙ୍କ ବଡ଼ିକୁ ପୁରା ପ୍ରୋଟେକ୍ଟ କରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, କେମିତି ଆପଣ ନ୍ୟାଚୁରାଲ ସାଲାଡ଼ ଆପଣ ଘରେ ତିଆରି କରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ଆପଣମାନେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।